2 ଦିନ ନଥିଲୁ, କ'ଣ କରୁଥିଲ ତମେ? କ'ଣ କେମିତି?
ଭଲ ଲାଗୁନଥିଲା, କାମ ଧନ୍ଦା କିଛି ନଥିଲା, ବୋର ଲାଗୁଥିଲା, କିଛି ଭଲ ଲାଗୁନଥିଲା।
କିଛି ଭଲ ଲାଗୁନଥିଲା ଆଉ?
ବୋର ଲାଗୁଥିଲା, କିଛି କାମ।
ଘର ଫାଙ୍କା ଫାଙ୍କା ଲାଗୁଥିବ ନା? ଇଏ ପୁରା କୁଲୁ କୁଲି ନାଚୁଥିବ।
କୁଲୁ ମାନେ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ସାର୍ ଗାଇଜ୍, ଆଜି ଉଠିବା ଟିକେ ମୋର ଲେଟ୍ ହେଲା, ସେଥିପାଇଁ ଆଜି ବ୍ଲଗ୍ ବି ଟିକେ ଷ୍ଟାର୍ଟ ହେଇଛି ଲେଟ୍ରେ। କାହିଁକି ଉଠିବା ଲେଟ୍ ହେଲା ଗାଇଜ୍? ମୁଁ କାଲି ଆସି ପହଞ୍ଚିଲି ଭୁବନେଶ୍ୱରରୁ କେତେବେଳେ? 3:30 ବେଳେ ଆସି ପହଞ୍ଚିଲି। ସେ ମୁଁ କ'ଣ ରାତି 3:30, ଦିନ 3:30 ଆସି ପହଞ୍ଚିଲି। ସେଥିପାଇଁ କ'ଣ ଆସିକି ଜଲ୍ଦି ଜଲ୍ଦି ଖାଇଦେଇକି କ'ଣ ଶୋଇପଡ଼ିଲି କହୁଛି, ଟ୍ୟୁସନ୍ ପଳେଇଲି। ଟ୍ୟୁସନ୍ 4ଟା ବେଳେ ଗଲି, ଆସିଲି 10ଟା ପାଖାପାଖି ହେଲା। ଖାଇ ପିଇକି ପୁରା ଟାୟାର୍ଡ଼ ହେଇଥିଲା, ଆଉ କ'ଣ ପୁରା ଜଲ୍ଦି ଶୋଇପଡ଼ିଲି। କେତେ 11ଟା ବେଳେ ଶୋଇପଡ଼ିଲି, ଉଠୁ ଉଠି ଲେଟ୍ ହେଲା। ଚାଲନ୍ତୁ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ୱିଥ୍ ସାଇବାବାଙ୍କ ସହିତ। ଇଏ ହେଲା ବାହାର ପଟର କିଛି ଦୃଶ୍ୟ। ପୁରା ବର୍ଷା ବର୍ଷା ପାଗ ଦେଇଛି, ପ୍ଲସ୍ ପବନ ବି ଦେଉଛି। ସାଇବାବା, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ କରୁଛ କ'ଣ? ଫୁଲ ସହିତ କଥା ହଉଛ? ତାରେ କ'ଣ ଗୁରଉଛ? କ'ଣ ବାନ୍ଧିକି ସେ କୁଆଡ଼େ ଚାଲି ଯାଉଛି? ସେ କ'ଣ ଚାଲି ଯାଉଛି କୁଆଡ଼େ? ଗୁଡ଼ି ସୂତା ବାନ୍ଧୁଛ ତାରେ? ହଁ, ତା ଛାଡ଼ିକି ଯାଉଥିବ। ଟ୍ୟୁସନ୍ ଯିବୁନି କି? ଟ୍ୟୁସନ୍ ଅଛି ଟି? ସଣ୍ଡେରେ ଟ୍ୟୁସନ୍ ଅଛି ଟି?
ସନ୍ଧ୍ୟାବେଳେ।
ସଣ୍ଡେରେ, ରବିବାରରେ ଟ୍ୟୁସନ୍ ଅଛି ଟି?
ହଁ।
ଯିବୁଟି? ଯାଉନୁ, 8ଟା ବାଜିଲାଣି, ଯାଉନ, ଟ୍ୟୁସନ୍ ଟାଇମ୍ ହେଲାଣି। ଗାଇସ୍, ଯେହେତୁ ଆଜି ହେଉଛି ସଣ୍ଡେ, ସୋ ଆମର ଆଜି ବହୁତ ଗୁଡ଼ିଏ ପ୍ଲାନ୍ ଅଛି। କ'ଣ ସକାଳେ ଆଜି ଆମର ଟିକେ ଆଣ୍ଟି ଯାହା କହୁଥିଲେ କ'ଣ ଆଜି ଯିବୁ, କ'ଣ ଫିଲ୍ମ ହଲ୍ ଯିବୁ, ପୁଷ୍ପା 2 ଦେଖିତେ। ତା ସହ ସନ୍ଧ୍ୟାବେଳେ ଆମେ ଯିବୁ କେଉଁଠିକି? ଆମର ଚାଲିଛି କ'ଣ ବାଣିଜ୍ୟ ମେଳା, କେଉଁଠିକି? ଆମ ଭଦ୍ରକ କଲେଜ ପଡ଼ିଆରେ ଚାଲିଛି। ସେଇଟା ଆରମ୍ଭ ହେଲାଣି 6 ତାରିଖରୁ, ସରିବ 15 ତାରିଖ ଯେ। ଆମର ଆମେ ସେଇଠିକି ଯିବୁ, ସାଙ୍ଗ ଅଭ୍ରଦୀପର ମୋର ଯିବୁ ସେଇଠି, କ'ଣ ବ୍ଲଗ୍ ଫ୍ଲଗ୍ କରିବାର ଅଛି, ପ୍ଲସ୍ ଆଉ ବହୁତ ମଜା କରିବାର ଅଛି। ଚାଲନ୍ତୁ। ଗାଇସ୍, ଦେଖିଲା ବେଳେ ମମି ଗାଧଉଛନ୍ତି, ସାଇଟାର ଟ୍ୟୁସନ୍ ଚାଲିଗଲାଣି। ମୁଁ ଏବେ ଯିବି ଦୋକାନ। ଦୋକାନ ଆସିଲେ ଆପଣଙ୍କ ସାଙ୍ଗେ ଡାଇରେକ୍ଟ ମୁଁ କଥାବାର୍ତ୍ତା ହେଉଛି। ଗାଇଜ୍, ଏଠି ଥୁଆ ହେଇଛି ମୋର BMW। ପୁରା ଅବସ୍ଥା ନାହିଁ, କ'ଣ ଗାଡ଼ିର ଅବସ୍ଥା ନାହିଁ, ପୁରା ଚଢ଼େଇ ପଡ଼ି ହଗି ଅବସ୍ଥା ନାହିଁ। ସାଇ, ଏ କ'ଣ କ'ଣ ହେଇଛି ଦେଖିନି, ଏସବୁ ପୁରା ଚଢ଼େଇ ପଡ଼ି ହଗିକି କ'ଣ କରୁଛି ଦେଖ, ପୁରା ନାହିଁ, ଅବସ୍ଥା ନାହିଁ ତାର। ଧୁଆ ହବ, ସେ ଧୁଆ ହବ ଆଉ। କିନ୍ତୁ ଗାଡ଼ି ପୁରା ଭଲ ଅଛି, ସଫା ଅଛି, ପୋଛା ପୋଛି ସଫା ସଫା ଅଛି ପୁରା। ପରେ ଧୁଆ ହବ ଆଉ। ମୋ ସରିଗଲା ଗାଧୁଆ, ତା ସହ ଖାଇବା ବି ମୋର ସରିଗଲା। ଆପଣ ଭାବୁଥିବେ ମୁଁ ବ୍ଲଗ୍ ନ ଷ୍ଟାର୍ଟ କରି କ'ଣ, ଯେହେତୁ ମୁଁ କହିଥିଲି ଦୋକାନରୁ ଆସେ ଆପଣଙ୍କ ସହ କଥା ହେବି, ଦୋକାନରୁ ଆସିକି ଆପଣଙ୍କ ସହ କାହିଁ କଥା ହେଲେନି? କାହିଁକି ନା ଦୋକାନରୁ ଆସିବା ଟିକେ ଲେଟ୍ ହେଲା। ସେଥିପାଇଁ କ'ଣ ଦୋକାନ ଆସିଲି କେତେବେଳେ? 10ଟା, 10:30 ହେଇଗଲା, ପାଖାପାଖି ହେଇଗଲା। ସେଥିପାଇଁ ମୁଁ ଭାବିଲି କ'ଣ ଏକାଠି ଗାଧେଇ ପାଧେଇକି ଏକାଠି ଖାଇ ପିଇକି ବ୍ଲଗ୍ଟା ଷ୍ଟାର୍ଟ କରିବା। ସେଥିପାଇଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଗାଧେଇ ପରେ ପୁରା ରେଡ଼ି, ପୁରା ଯିବି ଯା କୋଉଠିକି ବାହାରୁଛି ଯା ଟ୍ୟୁସନ୍ ଟିକେ ଯିବି, କାହିଁକି ନା ମୋର ଟ୍ୟୁସନ୍ ଛୁଟି ରହିଲା ପହରଦିନ। ପହରଦିନ ଛୁଟି ରହିଲା। କାଲି ବି ଗୋଟେ ଟ୍ୟୁସନ୍ କରିନଥିଲି, କାହିଁକି ନା ଯେହେତୁ ମୁଁ କାଲି ଆସିଲି 3:30 ବେଳେ, ସୋ ମୋତେ ବହୁତ ଟାୟାର୍ଡ଼ ଲାଗିଲା। ସେଥିପାଇଁ ମୁଁ ଆଉ କ'ଣ ଆଉ ଗୋଟେ ଟ୍ୟୁସନ୍ କମ୍ପ୍ଲିଟ୍ କରିପାରିଲିନି। ଭାବୁଛି ଏବେ ଯିବି ଟ୍ୟୁସନ୍, ଯାଉଛି କଚେରୀ, ଯାଉଛି କଚେରୀରେ ଟ୍ୟୁସନ୍ଟା ଅଛି, ଯାଉଛି ସେଠି ସାରିଦେଇ ଆସିକି। ମମି ଆଜି ଏକରେ ବ୍ଲଗ୍ରେ ଆସିନାହାନ୍ତି, କାହିଁକି ନା ମମି ସେ ମୁଁ ଯେତେ ସକାଳେ ଯିବା ଟାଇମ୍ରେ ମମି ଗାଧଉଥିଲେ। ସେଥିପାଇଁ ଏବେ କ'ଣ ମମି ଏବେ ଖାଇ ପିଇ ସାରିଲେଣି, ମମି ଯାହା ରୋଷେଇ କରୁଛନ୍ତି। ସେ ଆଜି କ'ଣ ଆମ ପ୍ଲାନ୍ ଅଛି, କ'ଣ ସରି, ରୋଷେଇର କ'ଣ ପ୍ଲାନ୍ ଅଛି, ସେଇଟା ମୁଁ ଆସିଲେ ଆପଣଙ୍କୁ କହିବି। ଆସେ, ଟ୍ୟୁସନ୍ ଆସେ, ଆଉ ମମି ବିଷୟରେ ଆପଣ ଡାଇରେକ୍ଟ କଥା ହେବେ। ଯାଉ ଯାଉ ଆସିଲେ ସାଇ ବାବା ଆସିଲେ। ସାଇ ବାବା, କୁଆଡ଼େ ଯାଇଥିଲ? ଗୁଡ଼ି ନେଇକି ଆଇଲୁଣି କ'ଣ? ନୂଆ ଗୁଡ଼ି ଉଡ଼େଇବୁ? କାହିଁ ଗାଇଛି ଛୁଆ ଗୋଟେ ଗୁଡ଼ି ଉଡ଼ଉଛି, ପାଠ ନ ପଢ଼ି ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ଚାଲିଛି। ଇଏ କ'ଣ ଯୋଉ କାଲି ଗୁଡ଼ି ଉଡ଼ଉଥିଲୁ ବା, ଭାଙ୍ଗିଗଲା କାଲି? ନୂଆ ଗୁଡ଼ି ଆଣିଛୁ? ଆଉ ମୁଁ ଯାଉଛି ଟ୍ୟୁସନ୍ ଯାଉଛି, ହେଲା। ହଁ ଗାଇସ୍, ଟିକେ 5 କିଲୋମିଟର କଭର କଲା ପରେ ମୁଁ ଆସି ପହଞ୍ଚିଗଲି, ଗୋଟେ ଟ୍ୟୁସନ୍ରେ ପହଞ୍ଚିଗଲି। ଦେଖାଉଛି ଆପଣ ଟ୍ୟୁସନ୍ଟା। ଗାଇସ୍, ଦେଖିପାରୁଥିବେ, ସେଇଟା ଯେଉଁ ଆମର ସେଇଟା ହେଉଛି କ'ଣ, ଏଇଟା ହେଉଛି କଲେକ୍ଟର ଅଫିସ୍ ବ୍ୟାକ୍ ସାଇଡ଼୍ରେ ପୁରା ଏଇ ଯେଉଁ ଗଛ କଣରେ ଯେଉଁ ଦେଖାହେଉଛି, ଏ ଯେଉଁ ୟେଲୋ କଲର୍ ଘରଟା, ସେଇଟା ହେଉଛି ମୋ ଟ୍ୟୁସନ୍। ଏଠି ଟ୍ୟୁସନ୍ ଆସି ପହଞ୍ଚିଗଲି। ଆଉ ଟିକେ ସମୟ ପରେ କ'ଣ ଆପଣଙ୍କ ସହିତ ମୁଁ ଦେଖା ହେବ କେତେବେଳେ? ଘଣ୍ଟାଟେ ପରେ ଆପଣଙ୍କ ସହିତ ମୁଁ ଦେଖା ହେବ। ୱେଟ୍ କରନ୍ତୁ। ଏଇଠି ପାର୍କ କଲି ଗାଡ଼ି। ନା, ତ ସ୍କୁଟି ନେଇଯା। ତୋ ଗାଡ଼ି ନା BMW ନା? ସେଇଟା ତ BMW। This is ଜଲ୍ଦି ଆସିବୁ, ଯା, ଜଲ୍ଦି ଆସି ଟ୍ୟୁସନ୍ ହବ। ଆଜି ମୁଁ ବସିଛି ରୁମ୍ରେ। ଏଇଟା ହେଉଛି ତା ରୁମ୍, ଯୋଉଠି ଏ ଯେଉଁ ଆମର ଆୟୁଷ ଯୋଉଠି ଟ୍ୟୁସନ୍ ହୁଏ। ତାର ସେ ପିଲାଟା ନାଁ ହେଉଛି ଆୟୁଷ। ଆପଣ ଜାଣିନଥିଲେ, ଆପଣ ଆଜି ଜଣେଇଦେଲି। ସେ ଆଜି ଏଇ ସେ ଟ୍ୟୁସନ୍ ହୁଏ। ସେ ଯାଇଛି କେଉଁଠି ମାର୍କେଟ ଯାଇଛି ଅଙ୍କଲ ସହିତ। ଏଇଠି ବସିକି ମୋତେ ୱେଟ୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଯେଉଁ ପଛପଟେ ଦୁଇଟା ଟ୍ରଫି ଥୁଆ ହେଇଛି, ଏଇଟା ଅଙ୍କଲ ଜିତିଛନ୍ତି। କେଉଁଥିରେ ପ୍ରାଇଜ୍ ପାଇଥିଲେ? ଯେଉଁ ଆମର ହେଇଥିଲା ଫୁଟବଲ୍ ଟୁର୍ଣ୍ଣାମେଣ୍ଟ।
ଅଙ୍କଲ ହେଉଛନ୍ତି ଗୋଟେ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ, ମାନେ କ'ଣ ବଡ଼ ପ୍ଲେୟାର ଗୋଟେ ଫୁଟବଲର, ସେଇ ଟ୍ରଫି ପାଇଥିଲେ। ମୋତେ ସେ ଆସିବା ପାଇଁ ମୋତେ ଟିକେ ୱେଟ୍ କରିବାକୁ ପଡ଼ିବ। ସେ ଆପଣ ଟିକେ ୱେଟ୍ କରନ୍ତୁ, ଟ୍ୟୁସନ୍ ସାରି ଆପଣଙ୍କ ସହିତ ମୁଁ କଥା ହେଉଛି। ଆଜି ମୋର ଏବେ ସରିଗଲା ଟ୍ୟୁସନ୍। ଏପଟେ ଏଇ ଘରଟା। ଏବେ ଯିବା, ଫଟାଫଟ ଯିବା ଘରକୁ। ଟାଇମ୍ ହେଇଗଲା କେତେ? 12:30। ଘରେ ଯାଇକି ଡାଇରେକ୍ଟ ପହଞ୍ଚିବା ଏବେ। ଗାଇଜ୍, ମୁଁ ସିଧାସଳଖ ଆଜି ଘରେ ପହଞ୍ଚିଲି। ଆଉ ଘରେ ପହଞ୍ଚିଲି, ଦେଖିଲି ବାବା ଆସିସାରିଲେଣି। ଗ୍ୟାସଟା ବି ଉପରୁ ନେଇ ତୋଳୁଥିଲା। ଚାଲ ଦେଖିବା ମମି ବାବା କ'ଣ କରୁଛନ୍ତି। କ'ଣ କରୁଛ ମମି? କ'ଣ କରୁଛ କ'ଣ?
କଣ କରୁଛୁ ଦେଖାଯାଉନି, କଣ କରୁଛୁ?
ଏଇଠି ବସିଛି, ଅଣ୍ଡା ତରକାରୀ ହବ। ବାବା କେତେବେଳେ ଆଇଲେ? ମା କେତେବେଳେ ଆଇଲ? ଘଣ୍ଟାଟେ ହେଲାଣି। ଆଉ ଏ ସାଇବା କ'ଣ ଅଣ୍ଡା ଖାଇଲେଣି? ସାଇବା ଅଣ୍ଡା ସିଝା ଖାଉଛନ୍ତି। ମୁଁ କହିଲି ରୋଷେଇ ଫୋଷେଇ ସରିବଣି ବୋଲି। 1:07ଟା, 1:07 ହେଲାଣି ଆସିକି।
ହଉ, କଣ ସବୁ ତୁ କଣ ତୋର ଭଳିଆ କଣ ସକାଳୁ ସବୁ ବୁଲୁଛନ୍ତି ନା କଣ?
ହଁ, ମୁଁ ବୁଲୁଛି।
ନାଇଁ।
ହଁ, ଆମ ଟ୍ୟୁସନ୍ ସାରିଲି, ବୁଲିବି କ'ଣ? ଟ୍ୟୁସନ୍ଟା ସାରିବି ନା। ଛୁଟି ଥିଲା ଯେହେତୁ, ମୋର ଛୁଟି ଥିଲା। କ'ଣ ରୋଷେଇ କର। ଏବେ ସଇଲା। ଅଣ୍ଡା ଖାଇଲୁ, ଭଲ ଲାଗିଲା?
ହଁ।
ହଁ, ସିଝା ଅଣ୍ଡା ଭଲ ଲାଗିଲା? ତୋ ପାଇଁ ଦୟାକରି ଏକ୍ସଟ୍ରା ଗୋଟେ ଆଣିଥିଲି।
ହଁ, ଦୟା କରିକି।
ଦୟାକରି ଏକ୍ସଟ୍ରା ଗୋଟେ ଆଣିଥିଲି, ଭଲ ଲାଗିଲା ତ?
ହଁ।
ହଁ, ମୋ ପାଇଁ ଗୋଟେ ରଖିଲୁନି ନା? ଭାଇ କଥା ଟିକେ ମନେ ପଡ଼ିଲାନି, ଭାଇ ଆସିଲେ ଖାଇବ, ଖଣ୍ଡେ ଟିକେ ରଖିଥାଏ ନା। ଖାଲି ପାଟିରେ ଗେଞ୍ଜି ଦେଇକି ବସି ପଡ଼େ, ଖେଳିବ, ଆଉ କିଛି ନାହିଁ। କ'ଣ କହୁଥିଲୁ? ଗୁଡ଼ କ'ଣ ସେ ଗୁଡ଼ କହୁଛି? ଗୁଡ଼ କ'ଣ ଛେନା ଗୁଡ଼?
ହଁ।
ସରି, କ'ଣ କହୁଥିଲୁ? ଆମର ଗୁଡ଼ି ଉଡ଼େଇଥିଲୁ ପୁରା? କେତେ ମଜା ହେଇଥିଲା?
ପୁରା ଟିକେ ତାରା କରିଦେଲି, ତୁ ଆଇଲୁନି କାହିଁକି?
ତାରା ମୁଁ ଯାଇଥିଲି, ଟ୍ୟୁସନ୍ ଟିକେ ଯାଇଥିଲି, ସେମାନେ ଲେଟ୍ ହେଲା। ପୁରା ତାରା କରିଲୁ?
ହୁଁ, ପୁରା ବାପି ଆସି ଉଡ଼େଇଲେ।
ବାବା ଆସିକି ଉଡ଼େଇଲେ?
ହଁ, ମୁଁ ଉଡ଼େଇ ପାରିଲିନି।
ଝୁଲୁଛୁ କାହିଁକି? ତୁ ତ ପୁରା ଗୁଡ଼ି ଭଳିଆ ହେଇଛୁ।
ହଁ।
ତୁ ତ ପୁରା ଗୁଡ଼ି ଭଳିଆ, ତତେ ଉଡ଼େଇଲେ ତ ଆଉ କାହିଁ ଗୁଡ଼ି କାହିଁକି କିଣିଲୁ? ତୁ ତ ସେଠି ହାଲକା, ଗୁଡ଼ି ସେଠି ହାଲକା।
ହଁ, ଗୁଡ଼ି ବହୁତ ହାଲକା।
ତତେ ନେଇକି ଏସବୁ
ମୁଁ ତ 25 କିଲୋ ଅଛି, କେତେ କିଲୋ ସେ? 1 ବି କିଲୋ।
ତତେ ବି ଗୋଟେ ମଶା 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 କହୁଛି, ମୋଟା ରସି କରି ଉଡ଼େଇଦେଲେ ତୁ ବି ଉଡ଼ିକି ପଳେଇବୁ।
ଟୋଟାଲି ଉଡ଼େଇବିନି।
ଟୋଟାଲି ଉଡ଼ିବୁନି? ଦେଖିବୁନି ଉଡ଼ିବୁନି ଦେଖିବା।
ଦେଖ, ମତେ ଉଡ଼େଇକି ଥରେ ଦେଖା।
ଆଜି ବା କ'ଣ ଯିବୁ ସନ୍ଧ୍ୟାବେଳେ, ମଜା ପୁରା ଆଜି ଜୋରଦାର ନା?
କୁଆଡ଼େ?
ବସ ଯିବୁ ପୁରା ବାଣିଜ୍ୟ ମେଳା।
ନା।
ଯିବୁନି ନା?
ମୋ ସାଙ୍ଗ ବାର୍ଥଡେକୁ ଯିବି।
ସାଙ୍ଗ ବାର୍ଥଡେ ଯିବୁ ତୁ? ଆଜି କ'ଣ ସାଙ୍ଗ ବାର୍ଥଡେକୁ ଯିବୁ? ତୁ ଏବେ କହୁଥିଲୁ ଯୋଉଟା କି ତୁ ସାଙ୍ଗ ବାର୍ଥଡେ ଯିବୁ ଆଜି।
ନା ତ।
ହଁ, ଯାଉ ତୁ ସାଙ୍ଗଟା, ଆମେ ତୁ ସାଙ୍ଗ ବାର୍ଥଡେକୁ ଯା।
ଭାଇ, ଆଜି ବାଣିଜ୍ୟ ମେଳା ଯିବି, କାହିଁକି ନା ଆଜି ବହୁତ buy one get one free ଅଛି ଆଜି ସବୁ।
Buy one get one free, ତତେ ଏଇ ନ୍ୟୁଜ୍ଟା କିଏ ଦେଲା? ତତେ କିଏ ତତେ ନ୍ୟୁଜ୍ଟା ଦେଲା? କାଇଁ ଆମେ ତ କେହି ଜାଣିନୁ, ତୁ ଜାଣିଲୁ କୋଉଠି? ତୁ କ'ଣ ବାଣିଜ୍ୟ ମେଳା କରିଥିଲୁ ବସିକି?
ଆଉ 6।
ତୁ ଚୁପ୍ କରେ, ତୁ ଯିବା ଦରକାର ନାହିଁ।
15।
ତୁ ତୋର ଯିବା ଦରକାର ନାହିଁ।
କାହିଁକି?
ତୁ ଯିବୁ ତୋ ସାଙ୍ଗ ବାଟକୁ, ଟିକି ଆଣ୍ଟି ମମି ଯିବେ ତାଙ୍କର ଅଲଗା।
ନାଇଁ ବା।
ମୁଁ ଅଭ୍ରତି ଆମେ ଯିବୁ କ'ଣ?
ନା ନା।
ଆମେ ଯାଉଛୁ ସେପଟେ ଯିବୁ। ତୁ ଏଠି ବାର୍ଥଡେ ଏନ୍ଜୟ କରିକି ଘରେ ବସିଥିବୁ, ଘର ଜଗିଥିବୁ, ବାବା ଅଛନ୍ତି, ଆମେ ଯାଇ ବୁଲିବାଲି କରି ଆସିବୁ। ତୁ ବସ ସେଇଟା ଏଇଠି।
ନା।
ବସ।
ନା।
ତୁ ବସ ଏଇଠି। ଗାଇସ୍, ଆମର ଏବେ ଖାଇବା ପିଇବା ମାନେ କ'ଣ ଖାଇବା ପାଇଁ ରେଡ଼ି ହେଇଗଲାଣି। ଟାଇମ୍ ହେଲାଣି କେତେ? 1:40। ଆମେ ଯାଉଛୁ ଖାଇ ପିଇକି ଆସୁ, ତାପରେ ଆମେ ମମିକି ପଚାରିବା କ'ଣ ଆମେ ଯେତେ ନଥିଲୁ, ବାବା ମୁଁ ଯାଇଥିଲୁ ଯେତେ ଗାଁକୁ ଯାଇଥିଲୁ, ମୁଁ ଯାଇଥିଲି ଏକ୍ଜାମ୍ ଦେତେ, ସେ 2 ଦିନ ହେଲା ମମି କ'ଣ କରୁଥିଲେ, ତାଙ୍କୁ କେମିତି ଲାଗୁଥିଲା, ସେମାନେ ଟିକେ ଅପେକ୍ଷା କରନ୍ତୁ, ଜାଣିପାରିବେ ସବୁ କ'ଣ ହେଉଛି। ଗାଇସ୍, ଆମ ଖାଇବା ପିଇବା କାର୍ଯ୍ୟକ୍ରମ ସବୁ ସରିଲା। ଟାଇମ୍ ହେଲା କେତେ? 2:40 ପାଖାପାଖି ହେଇଗଲାଣି। ଆଉ ଯେ କ'ଣ ଛାତ ଉପରେ ଅଛୁ, ଯେହେତୁ ମମି ଆସିଛନ୍ତି ଛାତ ଉପରକୁ, କ'ଣ ଲୁଗାପଟା ଆଣିବାକୁ ଆସିଛନ୍ତି, ନେବେ ଘରୁ ଯାଇକି ଶୋଇବେ। ମୁଁ ପଳେଇବି ସେଇବାଟେ କୁଆଡ଼େ କ'ଣ ଖେଳିତେ ପଳେଇବା।
ଆଜି ଏବିକା ନ ଖେଳି ଶୋଇପଡି ଯାଉନୁ ଗୋଟେ।
ଖେଳିବିନି, ଶୋଇପଡ଼ିବି। ନା ନା, ଆଜି ରବିବାର ପଡ଼ିଛି, ଆମେ ଟିକେ ଖେଳିବୁ ନା ଆଜି।
ରବିବାର ପଡିଛି କଣ ଯୋଉ
ନା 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 ନା, କିଛି ନାହିଁ, କିଛି ନାହିଁ।
ଧାନ ଗଛ କିଛି।
ଧାନ ଗଛ ଆମ ଏଇ ଚାଷ ହେଲା ଛାତ ଉପରେ, ଚିନ୍ତା ହାତ ନା ଯା, ଫୁଲ ହେଇଛି, ଧାନ ହେଇଗଲାଣି।
ଥାଉ ଥାଉ। ଥାଉ ଥାଉ।
ଫୁଲ ହେଇଛି ମାନେ।
ମମି, ଆମେ ନଥିଲୁ, ସେ ପ୍ୟାଣ୍ଟ ବାହାରେ, ସେ ପ୍ୟାଣ୍ଟ ଯୋଉ ବଢ଼ିଆ ନୂଆ ପ୍ୟାଣ୍ଟ ହେଇଛି। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ସେ ବ୍ଲଗ୍ରେ ଆସିବା କଥା ନୁହେଁ। ନୂଆ ପ୍ୟାଣ୍ଟ ହେଇଛି। ଆମେ ଯୋଉ ନଥିଲୁ, ଯାଇଥିଲୁ ବାବା ଯାଇଥିଲେ ଗାଁକୁ, ମୁଁ ଯାଇଥିଲି ଭୁବନେଶ୍ୱର ଏକ୍ଜାମ୍ ଦେତେ। ହଁ, 2 ଦିନ ନଥିଲୁ, କ'ଣ କରୁଥିଲ ତମେ? କ'ଣ କେମିତି?
ଭଲ ଲାଗୁନଥିଲା, କାମ ଧନ୍ଦା କିଛି ନଥିଲା, ବୋର ଲାଗୁଥିଲା, କିଛି ଭଲ ଲାଗୁନଥିଲା।
କିଛି ଭଲ ଲାଗୁନଥିଲା ଆଉ?
ବୋର ଲାଗୁଥିଲା, କିଛି କାମ।
ଘର ଫାଙ୍କା ଫାଙ୍କା ଲାଗୁଥିବ ନା? ଇଏ ପୁରା କୁଲୁ କୁଲି ନାଚୁଥିବ।
କୁଲୁ କୁଲୁ ମାନେ
ମୋର ଛାତରେ ମୋ ମଜା।
ତାର ମଜା।
ତ ଗୁଡ଼ି ଆଉ କିଏ ଗଲା, କିଏ ଚାଲିଲା।
କିଛି କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ, ଖାଲି ମଜା ମଜା ତାର, ଆଉ କଣ ଅଛି?
ଖାଲି ଗୁଡ଼ି ଉଡ଼େଇଲି, ଆଉ କିଛି କାମ ନାହିଁ।
ଖାଲି ଗୁଡ଼ି ଉଡ଼େଇଲୁ?
ଏଇଟା ଫୋପାଡ଼ି ଦେଲୁ କାହିଁକି?
ଆଉ କ'ଣ ହବ ସେ?
ଗାଇଜ, ଏଠିକି ସବୁ ଜିନିଷ ପଡିଛି ଏସବୁ ଆଉ ଗୋଟେ ଇଏ ହେଲେ।
କଣ ହଉଛି ଏ? ସେ କଣ ସେ ଗଛ ହବ କହିଲୁ?
କୋଉଟା?
ଏଇ ଯୋଉ ଏଇଠି ଗୋଡି।
ଛୋଟିଆ ଗେଣ୍ଡୁ ଅଛି।
ସେଠୁ ଛୋଟ ଗେଣ୍ଡୁ ଗଛ।
ଏଇ ଯେ ଗେଣ୍ଡୁ ଗଛ ଯୋଉ, ଏଇ ସେ ଗେଣ୍ଡୁ ଗଛ।
ଗୁଡି ଦେ ଇଏ।
ଏଇ ଯୋଉ ଉଖୁରାଟା ଇଏ, ସେଇ ଗେଣ୍ଡୁ ଗଛ ପଇସା ସେ ତା ଦେଖ ମାଟି।
ଉଖୁରା ମାନେ କଣ?
ଖୁରା ଖୁରା।
ଏମିତି ଏମିତି ମାଟିରେ ହେଇଥିଲା ଯୋଉ।
ଓହୋ, ଯା ଯୋଉ ଇଏ ଯୋଉ ଗଛ ଯୋଉ ଆସିଲା ଯେମିତି ଗୋଟେ। ହଁ, ଆଜ୍ଞା, ଏଇଟା କଣ ୟେଲୋ ଫୁଲ ଫୁଟିବ ଏଟା?
ନା ନା ନା।
ପୋକ ଲାଗିଲାଣି, ଦେଖନ୍ତୁ, ପୋକ ଲାଗୁଛନ୍ତି।
ପୋକରା ଲାଗେ, ହେ ଲାଗି ସେ ଛଡେଇ ଦିଏ ତାକୁ। ଯୋଉ ପୋକ ଲାଗି ଇଏ କରିଦିଅ। ଏଟାକୁ ଆଜି ଅଲଗା କରିଦେଲ, ସେ ସାର ଦେଇ ସାରଟାକୁ ଅଲଗା କରିଦେଲ। ତାକୁ ସାର ଦେଇଛ?
ସାର ଦିଆ ହେଇଛି।
ସେ କୋଉଟା ଦେଇଥିଲା।
ଏଟା ଦେଖା ଦିଆ ହେଇ ଦେଖାଉନି।
ଏ ନୂଆ ସାଇଡ୍ ସାଇଡ୍ ଦେଇଛୁ ନା, ସାଇଡ୍ ସାଇଡ୍ ମାନେ ଯୋଉ ଜାଳେ ଯିବ।
ସାର ନାଇଁ କି ସାର? ସାର କଣ ଥିଲା? ଖାଲି ମାଟି ଗୁରା, ଖତ ମାଟି।
ସାର ସେଟା।
ହୁଁ, ସାର ନା।
ସେଟା ପକେଇଛନ୍ତି, ସବୁବେଳେ ଦଉଛନ୍ତି ସେ ସବୁ ତାଙ୍କ ଗଛରେ।
ସେରା ସାର ନା, ସେରା ଖତ ରାଗ।
ସାତ ସାର।
ସାତ ସାତ ନା ଆଠ?
ଦେଖ, ମୋ ଗଛ କେତେ ବଡ ବଡ।
ସିମଲା ଗଛ, ହଁ। ତୁ ଏଇ ନେକ୍ସଟ ନେକ୍ସଟ କାଳୀ ପୂଜାକୁ ଏଇ ଏଇଠୁ ହବ, ଏଇଠୁ ନେଇକି ବାହାରେ ଟ୍ରାନ୍ସପୋର୍ଟ ହବ, ଚିନ୍ତା କରନା।
ଫଳିବ।
ନା, ପୁରା ସେ ଜରି।
ଗାଇସ୍, ଦେଖନ୍ତୁ, ଏଇ ଯୋଉ ଗୋଟେ ପୋକ ଅଛି, ପୁରା ଗେଣ୍ଡୁ ଗଛ ପୁରା ଗେଣ୍ଡୁ ଗଛ କେମିତି ଖାଇ ଦେଇଛି।
ଏଲିୟନ ପୋକ।
ଜରିଟା ନ ଦେଇଥିଲି, ଜରିଟା ନ।
ଭାଇ, ପୁରା ଏଲିୟନ ପୋକ।
ଭାବୁଥାଏ ମାଙ୍କଡ ଖାଇଛି ବୋଲି, କିନ୍ତୁ ମାଙ୍କଡ ରାତିରେ କୋଉଠି ମାଙ୍କଡ ଆସିବ? ଦେଖନ୍ତୁ, ପୁରା ଗେଣ୍ଡୁ ଗଛ ପୁରା ଖାଇଛି କେମିତି କଣ ପୁରା ଖାଇଛି।
ଜରି ଭିତରେ ଭିତରେ ଭିତରେ।
ନା, ଜରି ଭିତରେ ନାହିଁ, ଜରି ଭିତରେ ନାହିଁ।
ବେଶୀ ଏଲିୟନ ପୋକ, ଏଲିୟନ।
ଏଲିୟନ ପୋକ।
ଆସିକିରି କୋଉଠି ସେ ଖାଇ
ସେ ରାତି ରାତି ଖାଇ ଦଉଛି।
ଏଲିୟନ ଆସିକି
ପୁରା ସଫା କରିଦଉଛି, କିଛି ନାହିଁ, ପୁରା ମାଙ୍କଡ ଖାଇଲା ଭଳିଆ କରୁଛି ତାକୁ ପୁରା।
ଖେଣ୍ଟା ଗଛ।
ତୁ ଯାଉନୁ ଶୋଇବୁ, ଗୁଡି 4ଟା ବେଳେ 5ଟା ବେଳେ ଆସି ଉଡେଇବୁ।
5ଟା ସନ୍ଧ୍ୟାରେ ତୁ
ପା 4:30 ଉଠେଇବୁନି?
4ଟା 4:30ରେ ଘର ଫର କଣ
4:30 ତ
4:30 ଉଠେଇବୁନି?
ଚାଲୁନୁ।
ଏଇ ଯୋଉ ଆମର ମମି ତାଙ୍କର କଣ ଯିବେ ସେ ଶୋଇବାକୁ। ଏବେ ଟାଇମ୍ ହେଲା କେତେ? 2:50 ହେଲାଣି। ମୁଁ ଯାଉଛି ଯେ ଖେଲତେ। ଚାଲନ୍ତୁ, ଆମେ ଫିଲ୍ଡକୁ ଯିବା, ସେଇଠି ଯାଇକି ଆମ ଛୁଆମାନଙ୍କ ସହିତ ଆମେ ଦେଖା କରୁଛୁ। ଚାଲନ୍ତୁ। ଆଜି ଫିଲ୍ଡରେ ପହଞ୍ଚିଗଲୁ। ହେଉଛି ବ୍ୟାଟ୍, ଏ ନୀଲ ଆସୁଛି ମୋ ପାଖରେ। ସେଟା ଭାଇ ବ୍ଲଗ୍ରେ ଆସେ, କିନ୍ତୁ ମୋ ବ୍ଲଗ୍ରେ କେବେ ଆସିନି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି ମୋ ବ୍ଲଗ୍ରେ।
ହ୍ୟାଲୋ।
ଆଜି ଏ ୱାସଅପ୍ ଏଇ ସେଇଠି ସବୁ ଖେଳୁଛନ୍ତି। ବଲ୍ ବଲ୍ ରହିଯାନ୍, ଯାଉଛି ତାଙ୍କ ପାଖକୁ ଯାଉଛି, ଦେଖାଉଛି। ଇଏ ଗୋଟେ ଛୁଆ ନା ହଉଛି ଏକୁଆ। ଇଏ କ'ଣ କରିଛି ନା ବ୍ଲଗ୍ରେ ସବୁ ମାନେ ସବୁ ମସ୍ତାନି ଚଲେଇଛି ବ୍ଲଗ୍ରେ। କହିବି हाँ, वो ग्रुप में नहीं देखा क्या?
नहीं देखा। बोले ना हेडफोन पहन के देखने के लिए।
हाँ।
बिना हेडफोन में भी देख सकते हो।
ये हमारा Superman, municipality new commissioner, municipality appointment. वाह, प्लीज प्लीज, पूरा क्लीन। ଘୁଷୁରୀ, ଓ ଘୁଷୁକାଣ୍ଡୁ ଘୁଷୁରୁ। ହଁ, ଭିଡ଼ିଓ ଚାଲିଛି ବା, ବ୍ଲଗ୍ ଚାଲିଛି ବା। ବ୍ଲଗ୍ ବନ୍ଦ ଏବେ। ମୁଁ ଏକ ପାଇଁ ସ୍ପେଶାଲ ବ୍ଲଗ୍ ଅଛି ଅନ୍ କରିଥିଲି। ଇଏ ଘୁଷୁରୀ ଆର ସଣ୍ଡେକୁ କହିଲା ମୁଁ ଆସିବିନି। ତୁ ଶଳା ତୁ କହିଲୁ, ତୁ କହିଲୁ। ତୁ ନା ନା, ତୁ ଆର ସଣ୍ଡେ ଯେମିତି 30 ଟଙ୍କା ମଗାଲା, ଆସିଲୁନି ଆଉ।
30 ଟଙ୍କା, ମୋ ଦେହ ଭଲ ନଥିଲା, ମୁଁ ଶୋଇଛି ଗୋଟେ।
ଫୋନଟା କରା, ଫୋନଟା ଆଟଲିଷ୍ଟ ଉଠେଇଥାନ୍ତୁ। ହଁ।
ସାଇଲେଣ୍ଟ କରିକି ଶୋଇଯିବ।
ଆଉ ଉଠେଇ ଆଉ ଖୋଲ।
ଖେଳିବା ପାଇଁ ଡାକୁ।
ନା ନା, ରହ, କଲ୍ କରିଥାନ୍ତୁ। क्या तू आदमी बनेगा, खाली फ्री फायर।
ସେ ବଟ୍ ଗେମ୍ ଖେଳେନି।
ସୋ ଗାଇଜ୍, ବ୍ୟାଟିଂ କରିଥିଲି, ଆଉଟ୍ ହେଇଗଲି। ଟାଇମ୍ ଆଉଟ୍ ହେଇଗଲି ଏବେ, କିନ୍ତୁ ଏଠି ବ୍ୟାଟିଂ ଚାଲିଥିଲା, 4 5 ଗୋଟେ 10 ରନ୍ ମାରିଛି, ଆଉଟ୍ ହେଇଗଲି। ଆଉ ଏସବୁ ଖେଳୁଛନ୍ତି, ଅବ୍ରଦୀପ ତାର ଠିଆ ହେଇଛି। ଏ ଯେଉଁ ଟାଇମ୍ ହେଲା 3:20 ପାଖାପାଖି ହେଲାଣି। क्या पूछ रहा ना, पूछ କିଏ। ଗାଇଜ୍, ସନ୍ଧ୍ୟାବେଳେ ପ୍ଲାନ୍ ଅଛି ଯିବାର। ଯେହେତୁ ମୁଁ କହିଥିଲି କ'ଣ ଆମର କ'ଣ ସେଇଟା ବା ବାଣିଜ୍ୟ ମେଳା ଯିବାର ଅଛି। ଅଭ୍ର ଟିକେ ଡାକିବା ଟିକେ। ସନ୍ଧ୍ୟାବେଳେ ଯିବା ନା 6ଟା ବେଳେ ବାହାରିବା?
ହଁ, 6ଟା ବାହାରିବା।
6ଟା ବାହାରିଯିବା।
6ଟା 10ରେ ବାହାରିବା।
6ଟା ବାହାରି ଯାଇକି କୋଉଠି ଚିରା ଭାଇ ଦୋକାନଟି ଯିବା?
ନା, ଚିରାଗ ଭାଇ କହିଛନ୍ତି ସେ ତାଙ୍କୁ କଲ୍ କରି ଯିବା ପାଇଁ, ତାଙ୍କ ବାପା ଆସିବେ ବୋଲି ତାଙ୍କୁ କଲ୍ କରି ବାହାରିବା ପାଇଁ କହିଛନ୍ତି ଆମକୁ।
ଗୋଟେ ଚିରା ଭାଇ ଦୋକାନ ଛଡ଼ା ଆମେ ବାହାରିଯିବା, 6ଟା ବାହାରିଯିବା, ଖେଳି ସାରିକି ବାହାରିଯିବା।
ହଁ, 6ଟା ବାହାରିବା।
ହଁ, 6ଟା ବେଳେ ପ୍ଲାନ୍ ହେଲା ଯିବାର। ହଁ, ଯିବୁ ସେଇଠି କ'ଣ ଆପଣଙ୍କୁ ଦେଖେଇବି, ପୁରା ଲାଇଭ୍ ଭିଡ଼ିଓ ଆସି ଦେଖେଇବି ଆପଣଙ୍କୁ। କ'ଣ ସେଠି ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି ବାଣିଜ୍ୟ ମେଳା। ମୁଁ ବି ଜାଣିନାହିଁ କ'ଣ ବାଣିଜ୍ୟ ମେଳା କ'ଣ।
ବାଣିଜ୍ୟ ମୁଁ ଜାଣିଛି କ'ଣ, ବାଣିଜ୍ୟ ମାନେ ଓଡ଼ିଆରେ କ'ଣ ସେଇଟା କୁହନ୍ତି, ଇଂଲିଶରେ କମର୍ସ କୁହାଯାଏ। ମୁଁ ଜାଣିନି ସେଇଟା କ'ଣ, ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖିବା, ଏକ୍ସପିରିଏନ୍ସ କରିବା। ଆଉ ଗାଇଜ, ଏବେ ଆଉ ଭିଡ଼ିଓକୁ ଲମ୍ବା କରିବାନି, ଏଠି ଆଜିର ବ୍ଲଗ୍କୁ ଏଠି ଥାଉ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରଖିଲି, ନମସ୍କାର, ଜୟ ଜଗନ୍ନାଥ।